ନମସ୍କାର। ସମ୍ବଲପୁର ଜିଲ୍ଲା ବିଜେପି ତରଫରୁ ଆଦୃତ ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମ୍ବଲପୁରର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ 1975 ମସିହାର ଆଜିର ଦିନରେ ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଆପାତକାଳୀନର ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେ ଯେନ୍ 21 ମାସ ଥିଲା, ସେଟା ଭାରତୀୟ ଗଣତନ୍ତ୍ରର ଗୋଟେ କଳା ଅଧ୍ୟାୟ ଥିଲା। ସେଥିଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଦିନକେ କଳା ଦିବସ ବା ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯାଉଛି। ଆଜି ଏହି କାର୍ଯ୍ୟକ୍ରମ ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜାଗାରେ ହେଉଛି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମର ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆମ ସାଙ୍ଗେ ଅଛନ୍। ସେ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ରହିକରି ସେ ରାଜ୍ୟରେ ବିଜେପିକେ ସଫଳତା ଦେବା ଲାଗି ବି ବହୁତ କାମ କରିଛନ୍। ନିଶ୍ଚିତ ଭାବରେ ଆମ ସୌଭାଗ୍ୟ, ଆଜି ଆମେ ତାଙ୍କୁ ଆମ ଗହଣରେ ପାଇଛୁ। ଆଉ ଏ ବିଳମ୍ବ କର୍ମା ନାହିଁ, ତାରପରେ ଆଉ ଗୋଟେ କାର୍ଯ୍ୟକ୍ରମ ସେଠି ଅଛି। ତ ସେଥିଲାଗି ମୁଇଁ ଆଜି ବିଷୟବସ୍ତୁକେ ଯିବା ଲାଗି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ଜୁହାର, ନମସ୍କାର। ଏଠି ଉପସ୍ଥିତ ସମସ୍ତ ମିଡିଆ ପ୍ରତିନିଧି ବନ୍ଧୁଗଣ, ଆଜି ଯେଉଁ ଅବସରରେ ଆମେ ଏଠି ଏକଜୁଟ ହେଇଛୁ, ଇମର୍ଜେନ୍ସିର ଡିକ୍ଲାରେସନର 50 ବର୍ଷ ପୂରଣ ହେଲା। ସେଇ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ପୁରା ଦେଶ ସାରା। ମୋର ସୌଭାଗ୍ୟ ଯେ ମୋତେ ଦାୟିତ୍ୱ ଦିଆଯାଇଛି ସମ୍ବଲପୁରକୁ ଆସିକି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ଲାଗି। ସମ୍ବଲପୁର ମୋର ନିଜ ଅଜା ଘର, ମାମୁଁ ଘର। ଏଠି ବ୍ରୁକ୍ସେଲରେ ଆମର ଘର ଅଛି। ଯେତେବେଳେ ମୋତେ ସୁଯୋଗ ମିଳେ, ବହୁତ ଖୁସି ଲାଗେ ମୋତେ ଆସି। ବହୁତ ସ୍ନେହ ମିଳିଛି ମୋତେ ସବୁବେଳେ ସମ୍ବଲପୁରରେ। ଆଜି ଯେଉଁ ଉପଲକ୍ଷରେ ଆମେ ଆସିଛୁ, ତା ବିଷୟରେ କହିବା ଆଗରୁ ମୁଁ ପଦେ ଦୁଇ ପଦ କହିବା ପାଇଁ ଚାହୁଁଛି। ଭାରତର ଯେଉଁ ଚିତ୍ର ଏବେ ପୃଥିବୀ ସାରା, ଏହା ଗୋଟେ ଅତି ପଜିଟିଭ ନୋଟରେ ଚାଲିଛି। ଆମେ ନିକଟରେ ଆପଣ ଜାଣିଛନ୍ତି, ଯେଉଁ ଆତଙ୍କବାଦୀ ହିଂସା ହେଲା ଏପ୍ରିଲ ମସିହାରେ ପହଲଗାମରେ, ଯେଉଁଥିରେ 26 ଜଣ ଲୋକଙ୍କୁ ତାଙ୍କର ଧର୍ମ ଚିହ୍ନିତ କରିକି ତାଙ୍କୁ ହତ୍ୟା କରାଗଲା। ତାପରେ ପାକିସ୍ତାନ ସହିତ ଆମର ଆକ୍ରମଣ ହେଇଥିଲା, ଅପରେସନ ସିନ୍ଦୁର। ତାପରେ ଆମର ସାତଟି ଗ୍ରୁପ ଯାଇଥିଲେ ବିଭିନ୍ନ ଦେଶମାନଙ୍କୁ। ମୋତେ ଦାୟିତ୍ୱ ଦିଆଯାଇଥିଲା ଅଧ୍ୟକ୍ଷ ଭାବରେ ଗୋଟେ ଗ୍ରୁପକୁ ନେଇକି ସାଉଦି ଆରେବିଆ, କୁୱେଟ, ବାହରେନ, ଆଲଜେରିଆ ଯିବା ପାଇଁ। ଯେଉଁ ପ୍ରକାରର ଆମକୁ ରେସ୍ପନ୍ସ ସେଠି ମିଳିଲା, ଅତି ପଜିଟିଭ। ତାଙ୍କର ଭାରତ ପ୍ରତି ଯେଉଁ ସମ୍ମାନ ଏବଂ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ସମ୍ମାନ, ଏଟା ଆମକୁ ବହୁତ ସହଯୋଗ କଲା ଆମ ଯେଉଁ ମିଶନରେ ଯାଇକି। ମୁଁ ଏ ବ୍ୟାକଗ୍ରାଉଣ୍ଡଟା ଦଉଛି, କାରଣ ଆଜି ଯେଉଁ ଅବସର, ଇମର୍ଜେନ୍ସି ଯେଉଁ ଡିକ୍ଲେୟାର ହେଇଥିଲା, ସେଟା ଗୋଟେ ଆମ ଲୋକତନ୍ତ୍ର ପାଇଁ ଗୋଟେ ବହୁତ ବ୍ଲାକ୍ ସ୍ପଟ୍ ଥିଲା। ଏତେ ଏତେ ଆନ୍ଦୋଳନ କଲା ପରେ ଆମେ ସ୍ୱାଧୀନତା ହାସିଲ କରିଥିଲୁ ଏବଂ ଇମର୍ଜେନ୍ସିରୁ ମୁକୁଳିବା ପାଇଁ ଆମକୁ ଗୋଟେ ଦ୍ୱିତୀୟ ସ୍ୱାଧୀନତା ବୋଲି କହିଲେ କମ୍ ହେବ ନାହିଁ। ତାହାର ମହତ୍ଵ ହେଉଛି, ଆଜିକା ପିଢ଼ି ଯୋଉଟା ହେଉଛି ଭାରତରେ କୁହାଯାଉଛି ଗୋଟେ ଡେମୋଗ୍ରାଫିକ ଡିଭିଡେଣ୍ଡ। ଆମର ଯୋଉ ଯୁବପିଢ଼ି ପୁରା ପୃଥିବୀ ସାରାରେ ଆମର ସବୁଠାରୁ ବେଶୀ ସଂଖ୍ୟା ଏବଂ ତାହା ଯୋଗୁଁ ଆମର ପ୍ରଡକ୍ଟିଭିଟି, ଆମର ଅର୍ଥନୈତିକ ବ୍ୟବସ୍ଥା, ଆମର ବିଭିନ୍ନ କ୍ଷେତ୍ରରେ ପ୍ରଗତି ବହୁତ ବଢ଼ିଆ ଭାବରେ ଚାଲିଛି। ଗତ କିଛି ବର୍ଷ ଭିତରେ ଆମେ ଯେଉଁ ଉଦାହରଣ ଦଉଥିଲି, ଯେତେବେଳେ ଆମେ ଯାଇଥିଲୁ ବିଦେଶକୁ, ଆମେ କହିବା ଆଗରୁ ଏଇ ଦେଶମାନଙ୍କର ଉପପ୍ରଧାନମନ୍ତ୍ରୀ, ସ୍ପିକର ଏମାନେ ଆମକୁ କହିଲେ ଯେ ତମେ କିଛି ବର୍ଷ ତଳେ ଇଂଲଣ୍ଡକୁ ଟପିଗଲ ଅର୍ଥନୈତିକ ବ୍ୟବସ୍ଥାରେ। ଏଇଟା ଗୋଟେ ଐତିହାସିକ, କାରଣ ତାଙ୍କର ଶାସନରେ, ଇଂଲଣ୍ଡର ଶାସନରେ ଆମେ ବହୁତ ଶତାବ୍ଦୀ ରହିଥିଲୁ। ଏବେ ଆମେ ଜାପାନକୁ ଟପିଗଲୁ ଏବଂ ସେମାନେ ଲକ୍ଷ୍ୟ ରଖିଛନ୍ତି ଯେ ଆମେ 25 କୋଟି ଲୋକଙ୍କୁ ଦାରିଦ୍ରତାରୁ ଉଠେଇ ପାରିଛୁ କେବଳ ଗତ ଦଶନ୍ଧି ଭିତରେ। ତା ଆଗରୁ ତ ଆହୁରି, ଗତ ଦଶନ୍ଧି ଭିତରେ 25 କୋଟି ଲୋକଙ୍କୁ ଉଠେଇ ପାରିଛୁ। ଏଇ ଯୋଉ ୟାକୁ ଦେଖିବାକୁ ପଡ଼ିବ ହିଷ୍ଟୋରିକାଲ କଣ୍ଟେକ୍ସଟ। ହିଷ୍ଟୋରିକାଲ କଣ୍ଟେକ୍ସଟରେ ଯାହା ହେଲା 50 ବର୍ଷ ତଳେ ଏକ କଳଙ୍କ। ଆଜିର ଯୁବପିଢ଼ି ଇତିହାସ ସହିତ ଏତେ ଜଡ଼ିତ ନୁହନ୍ତି, ସେମାନେ ସେତେବେଳେ ବଞ୍ଚି ନଥିଲେ, କିନ୍ତୁ ତାଙ୍କର ବାପା, ମା, ମଉସା, ମାଉସୀ, ଜେଜେବାପା, ଅଜା ସେମାନେ ସବୁ ଭାଗ ନେଇଥିଲେ। ଓଡ଼ିଶାରୁ ମଧ୍ୟ ଆମର ବହୁତ ନେତୃତ୍ୱ ଜେଲ୍ ଯାଇଥିଲେ। କେବଳ ନେତାମାନେ ନୁହନ୍ତି, ସାଧାରଣ ଲୋକ, ଷ୍ଟୁଡେଣ୍ଟସ୍, ମିଡ଼ିଆରୁ ବନ୍ଧୁମାନେ ମଧ୍ୟ ଜେଲ୍ ଯାଇଛନ୍ତି। ଆଜି ମଧ୍ୟ ଆମେ କିଛି ଲୋକଙ୍କୁ, ଏଭଳି ବ୍ୟକ୍ତିତ୍ୱକୁ ଆମେ ସମ୍ମାନିତ କରିବୁ। ଦେଶରେ ମଧ୍ୟ ବହୁତ ଲୋକ ଆମର ଜେପିଙ୍କ ନେତୃତ୍ୱରେ ନବନିର୍ମାଣ ଆନ୍ଦୋଳନଟି କରିକି ଆଉ ତାପରେ ଇମର୍ଜେନ୍ସି ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଜାରି ହେଇଥିଲା, ସେଥିରେ କମ୍ ଲୋକ ଜାଣନ୍ତି, ଖାସ କରିକି ଯୁବପିଢ଼ିରେ, ଯେ ଏବେ ବି ଆମର ସେଭଳି ନେତୃତ୍ୱ ଅଛନ୍ତି ଯେଉଁମାନେ ଆକ୍ଟିଭ ଅଛନ୍ତି ପଲିଟିକ୍ସରେ। ଆମ ମାନନୀୟ ପ୍ରଧାନମନ୍ତ୍ରୀ ଇମର୍ଜେନ୍ସି ବେଳେ 25 ବର୍ଷର ବୟସରେ ଇମର୍ଜେନ୍ସି ବିରୁଦ୍ଧରେ ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟି, ପୁରା ବିଭିନ୍ନ ଭେଷ ବଦଳେଇକି ବିଭିନ୍ନ ଆକ୍ଟିଭିଟିଜ, ୟୁଥମାନଙ୍କୁ ମୋବିଲାଇଜ କରିବାଠୁ ନେଇକି ବହୁତ କିଛି କରିଥିଲେ। ଆମେ କେବଳ ତାଙ୍କୁ ନୁହଁ, କେବଳ ବରିଷ୍ଠ ଗୁରୁଜନ ମାନେ ନୁହଁ ଯେଉଁମାନେ ଏବେ ରିଟାୟାର କରିସାରିଲେଣି, କିନ୍ତୁ ସମସ୍ତଙ୍କୁ, କାରଣ ବହୁତ ଲୋକ ତା ଭିତରେ ମରି ବି ଯାଇଥିଲେ, ଯେଉଁମାନେ ଜେଲରେ ମରିଲେ କିମ୍ବା ଅନ୍ୟ ଅତ୍ୟାଚାରରେ ମରିଲେ। ଆମେ ସେଟା ମନେ ରଖିବା ଉଚିତ। ଯୁବପିଢ଼ିକୁ ଖାସ କରି ଏଇ ସନ୍ଦେଶଟି ପହଞ୍ଚାଇବାର ଅଛି ଯେ ଆଜିକା ଦିନରେ ଲୁଜଲି ଲୋକ ୟୁଜ୍ କରନ୍ତି ଇମର୍ଜେନ୍ସି। ଆଜିକା ଦିନରେ ମିଡ଼ିଆରେ ସ୍ତମ୍ଭ ଲେଖିକି କହୁଛନ୍ତି ସେଭଳିଆ କଥା କିମ୍ବା ଟିଭି ଡିବେଟ୍ରେ କହୁଛନ୍ତି। ମନେ ରଖିବା ଉଚିତ ଯେ ଏମର୍ଜେନ୍ସିରେ ଏଗୁଡ଼ା ସବୁ ସ୍ଥଗିତ ହେଲା। ମିଡ଼ିଆର ଫ୍ରିଡମ୍ ନଥିଲା। ମିଡ଼ିଆ କ'ଣ ଲେଖିବ ପ୍ରତି ଡେଲି ବେସିସ୍ରେ ସେନ୍ସର ହେଉଥିଲା। ସୋସିଆଲ ମିଡ଼ିଆ ନଥିଲା ଏବଂ କିଛି କିଏ ସ୍ୱର ଉଠେଇଲେ ତାଙ୍କୁ ସିଧା ଜେଲ୍ ନିଆଯାଉଥିଲା। ମାସ ମାସ ଧରିକି ଲୋକ ଜେଲରେ ରହିଲେ। ଏଇ ଅବସରର ମହତ୍ଵ ହେଉଛି ଯେ ଆମେ ଯିଏକି ପୁରା ପୃଥିବୀର ସବୁଠାରୁ ବଡ଼ ଲୋକତନ୍ତ୍ର, କେବଳ ଆଜିକା ଦିନରେ ନୁହଁ, we are the biggest democracy, କେବଳ ଆଜି ନୁହଁ, ଇତିହାସ ହିଷ୍ଟୋରିକାଲି ଏତେ ବଡ଼ ଡେମୋକ୍ରେସି କେବେ ହେଇନି। ଆମର ଇତିହାସରେ ଆମ ଲୋକତାନ୍ତ୍ରିକ ପରମ୍ପରା ଏତେ ଉଲ୍ଲେଖ ହେଇନଥିଲା ଯେମିତି ଗ୍ରୀସ୍ ବିଷୟରେ ହୁଏ କି ରୋମ ବିଷୟରେ ହୁଏ। କିନ୍ତୁ ତାଙ୍କଠୁ ଆଗରୁ ଆମର ଗାଁ ସ୍ତରୀୟ ଲୋକତନ୍ତ୍ର ଆରମ୍ଭ ହେଇକି ମଦର ଅଫ ଡେମୋକ୍ରେସି ଯୋଉ କୁହାଯାଏ, ସେଟା ଇତିହାସରେ ଏତେ ଉଲ୍ଲେଖ ହେଇନଥିଲା। କିନ୍ତୁ ଆମର ସେଇ ଲୋକତାନ୍ତ୍ରିକ ପରମ୍ପରା ଯୋଗୁଁ ହିଁ ଆମର କୋଟି କୋଟି ଲୋକ ବାହାରିକି ଇମର୍ଜେନ୍ସିକୁ ବିରୋଧ କଲେ। ଇମର୍ଜେନ୍ସି କ'ଣ କରାଗଲା? ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ଶାସକ ଦଳର କଂଗ୍ରେସର। ସେ କିଛି ବର୍ଷ ଆଗରୁ ବହୁତ ବଡ଼ ଭାବରେ ଜିତିକି ଆସିଥିଲେ 71 ମସିହାରେ। କିନ୍ତୁ ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାରର ସବୁ ଆରୋପ ଆସିଲା ଏବଂ ଆରୋପ ଭିତରେ ଆସିଲା ଯେ ସରକାରୀ ମେସିନାରୀକୁ ମିସୟୁଜ କରିବା ଏବଂ ତାଙ୍କ ବିରୁଦ୍ଧରେ କୋର୍ଟ ରୁଲିଂ ଦେଲା। ସେ ପ୍ରମାଣ ବାହାର କଲା, କୋର୍ଟ ପ୍ରମାଣକୁ ଗ୍ରହଣ କଲା, ଗ୍ରହଣ କରିକି ତାଙ୍କୁ ଡିସ୍କ୍ୱାଲିଫାଏ କରିଦେଲା 6 ବର୍ଷ। ଲୋକତାନ୍ତ୍ରିକ ପରମ୍ପରା ହେଉଛି ଯେତେବେଳେ ତମକୁ କୋର୍ଟ ଡିସ୍କ୍ୱାଲିଫାଏ କରୁଛି, ତମକୁ ତାକୁ ମାନିବାକୁ ପଡ଼ିବ। ଏବେ ନିକଟରେ ଆମର ଏମିତି କେତେ ଜଣ ହେଇଛନ୍ତି। ନିକଟରେ ଆମର ଓଡ଼ିଶାରେ ମଧ୍ୟ, ଦେଶରେ ମଧ୍ୟ ଚିହ୍ନା ଜଣା ନେତା କୌଣସି କାରଣରୁ ଯେତେବେଳେ ନ୍ୟାୟାଳୟ ଗୋଟେ ଆଦେଶ ଦେଇଛି ଡିସ୍କ୍ୱାଲିଫାଏ କରିବା ପାଇଁ, ସେ କିନ୍ତୁ ସେ ଆଦେଶକୁ ନ ମାନିକି ଏମର୍ଜେନ୍ସି ଯୋଉ ଡିକ୍ଲେୟାର କରିଦେଲେ ଆଉ MISA, Maintenance of Internal Security ଆକ୍ଟରେ ମାନେ ବୟସ୍କ ଲୋକଙ୍କଠୁ ନେଇକି, ମହିଳାଙ୍କଠୁ ନେଇକି, ବାଳକମାନଙ୍କୁ ନେଇକି ଯୋଉ ପ୍ରକାର ଅତ୍ୟାଚାର, ଯୋଉ ପ୍ରକାର ଟର୍ଚର ଏବଂ ହତ୍ୟା ବି ହେଇଛି, ଆପଣମାନେ ଜାଣିଛନ୍ତି, ଆପଣ ମିଡ଼ିଆରେ ଅବଗତ ଅଛନ୍ତି, ଆପଣ ଇତିହାସ ଉପରେ ଧ୍ୟାନ ରଖିଛନ୍ତି। କିନ୍ତୁ ଏଇଟା ଖାସ କରିକି ଆମ ଯୁବପିଢ଼ି ପାଖକୁ ପହଞ୍ଚେଇବାର ବହୁତ ଆବଶ୍ୟକ ଅଛି। ଆଉ ସେଇ ଯୋଉ ମାଇଣ୍ଡସେଟଟା, ଯୋଉ ମାଇଣ୍ଡସେଟ୍ ଯୋଗୁଁ ଇମର୍ଜେନ୍ସିଟାକୁ ଲାଗୁ କରାଗଲା, ସେଟା ଏପର୍ଯ୍ୟନ୍ତ ସେଇ ଦଳ ଭିତରେ ରହିଛି। ସେ ମାଇଣ୍ଡସେଟ୍ର ଦୁଇ ତିନୋଟି ଅଙ୍ଗ ଅଛି। ଗୋଟେ ଅଙ୍ଗ ହେଲା, ଲୋକତନ୍ତ୍ର ବିଷୟରେ ଚର୍ଚ୍ଚା କଲା ବେଳକୁ ପରିବାରବାଦ ପଲିଟିକ୍ସକୁ ସ୍ଥାପିତ କରାଗଲା। ଆଉ ଯୋଉମାନେ ପରିବାରବାଦ ପଲିଟିକ୍ସ କରିକି ଲୋକତନ୍ତ୍ର ବିଷୟରେ ପୁଣି ଭାଷଣ ଦେବେ, ଯୋଉମାନେ ନିଜ ଦଳର ଯୋଉ ଏ କଳଙ୍କଟାକୁ ଏପର୍ଯ୍ୟନ୍ତ ଭୁଲ ମାଗି ନାହାନ୍ତି, ସେମାନେ ଭାଷଣ ଦେବେ ଲୋକତନ୍ତ୍ର ଉପରେ, ଏଇଟା ଗୋଟେ ଅଜୀବ କଥା। ସେତେବେଳେ କେବଳ ପ୍ରେସକୁ ରୋକ ଲଗେଇଥିଲା ସେମିତି ନୁହଁ, କେବଳ ନେତାମାନଙ୍କୁ ନୁହଁ, କେବଳ ଛାତ୍ରମାନଙ୍କୁ ନୁହଁ, ସିଭିଲ ସୋସାଇଟିରେ ସମସ୍ତଙ୍କୁ ଦବାଇ ଦିଆଯାଇଥିଲା। ଆଉ ଆଜିକା ଦିନରେ ସେଇ ଦଳ ଭିତରେ ସେଇ ମାଇଣ୍ଡସେଟଟା ଏପର୍ଯ୍ୟନ୍ତ ଅଛି। ସିଏ ଗୋଟେ ତରଫରୁ ଏଇ ଯୋଉ ମିଛ ଆରୋପ ଲଗାଉଛନ୍ତି ଇମର୍ଜେନ୍ସି ଭଳିଆ ଶବ୍ଦ ବ୍ୟବହାର କରିକି, ଯେତେବେଳେ କି ସେଭଳି କିଛି କଟକଣା ନାହିଁ। କେହି ବି ଆଜି ମୁଁ କରୁଛି ଏଠି ପ୍ରେସ୍ କନଫରେନ୍ସ, କାଲି ଆମର ବିରୋଧୀ ଦଳ ବି ପ୍ରେସ୍ କନଫରେନ୍ସ କରିପାରିବେ, କିଛି କାହା ଉପରେ ରୋକ ନାହିଁ। ସ୍ତମ୍ଭ ଲେଖିପାରିବେ, ସରକାର ବିରୁଦ୍ଧରେ ଲେଖି କହିପାରିବେ, କିନ୍ତୁ ସେଟା କରୁ କରୁ ସେମାନେ ଦେଶ ବିରୁଦ୍ଧରେ କହିଦେଉଛନ୍ତି। ଯେଉଁମାନେ ଏ ପ୍ରକାରର ନୀତି ପାଳନ କରୁଛନ୍ତି ବିରୋଧୀ ଦଳ ଭାବରେ, ସେମାନେ ସରକାର ବିରୁଦ୍ଧରେ କହୁ କହୁ ଦେଶ ବିରୁଦ୍ଧରେ କହିଦେଉଛନ୍ତି। ତାଙ୍କୁ ଚାଇନା ସମର୍ଥନ କରୁଛି, ତାଙ୍କୁ ପାକିସ୍ତାନ ସମର୍ଥନ କରୁଛି, ତାଙ୍କୁ ଖାଲିସ୍ତାନୀ ମାନେ ସମର୍ଥନ କରୁଛନ୍ତି। ଏଇଟା ଆମକୁ ଭାବିବା ଉଚିତ। ଯେଉଁମାନେ ନିଜ ପ୍ରଦେଶରେ ଯୋଉଠି ଶାସନରେ ଅଛନ୍ତି, ଯୋଉ ପ୍ରକାର ଅତ୍ୟାଚାର କରୁଛନ୍ତି, କିଏ କ'ଣ ସୋସିଆଲ ମିଡିଆ ପୋଷ୍ଟିଂ କଲା ତାଙ୍କୁ ଆରେଷ୍ଟ କରିଦେଉଛନ୍ତି, ସେମାନେ ପୁଣି ଓଲଟା କହୁଛନ୍ତି ପ୍ରେସ୍ ଫ୍ରିଡମ୍ ବିଷୟରେ। ଏଇଟା ଆମକୁ ଆଲୋଚନା କରିବା ଉଚିତ। ଏଇ ଯୋଉ ମାଇଣ୍ଡ ସେଟ୍ ମୁଁ କହିଲି ଗୋଟେ, ତା ଦେହରୁ ଗୋଟେ ଅଙ୍ଗ ହେଉଛି ପରିବାରବାଦ ପଲିଟିକ୍ସ, ଦ୍ୱିତୀୟ ଅଙ୍ଗ ହେଉଛି ଇତିହାସକୁ ଟ୍ୱିଷ୍ଟ କରି। ଆପଣ ଯଦି ଦେଖିବେ, ଆମର ସେଇମାନେ ଯେତେବେଳେ 70 ବର୍ଷ ଶାସନରେ ରହିଲେ, ଆମ ଇତିହାସ ବହିମାନଙ୍କରେ ସ୍କୁଲରେ ଯାହା ପଢ଼ାଯାଉଛି, ମୁଗଲ ଶାସନ ବିଷୟରେ ପୁରା ସିଲାବସ୍ ଭର୍ତ୍ତି, ବ୍ରିଟିଶ ଶାସନ ବିଷୟରେ ପୁରା ସିଲାବସ୍ ଭର୍ତ୍ତି, ଖାରବେଳଙ୍କ ବିଷୟରେ ଦୁଇ ଲାଇନ ଥିବ କି ନଥିବ, ବିଜୟନଗର ଏମ୍ପାୟାର ଉପରେ ଗୋଟେ ପାରାଗ୍ରାଫ ଥାଇପାରେ ମ୍ୟାକ୍ସିମମ୍, ଚୋଲା ଏମ୍ପାୟାର ଉପରେ, ମରାଠାମାନଙ୍କ ବିଷୟରେ, ଗୁପ୍ତା ଏମ୍ପାୟାର ଉପରେ କୋଉଠି ଅଧା ଅଧା ପାରାଗ୍ରାଫ, ଗୋଟେ ପାରାଗ୍ରାଫ। ଏଇ ଯୋଉ ଇତିହାସକୁ ଟ୍ୱିଷ୍ଟ କରିବା ସେତିକିରେ ଅଟକି ନଥିଲା। ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଉମାନେ ସେଇ ଦଳରୁ ବି ନେତୃତ୍ୱ ନେଇଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଅଣଦେଖା କରାଗଲା, ଅମ୍ବେଦକରଙ୍କୁ ଅଣଦେଖା କରାଗଲା, ତାଙ୍କୁ ସରକାରରୁ ତଡ଼ି ଦିଆଗଲା। ନିଜ ଦଳର ପ୍ରଧାନମନ୍ତ୍ରୀ ଯଦି ସେ ଗୋଟେ ପରିବାରରୁ ନୁହନ୍ତି, ତାଙ୍କୁ ହ୍ୟୁମିଲିଏଟ୍ କରାଗଲା। ତାଙ୍କ ଦେହାନ୍ତରେ ଠିକ ଭାବରେ ତାଙ୍କର ଫ୍ୟୁନରାଲରେ ବି କରାଗଲା ନାହିଁ। ସେଇଟା ଗୋଟେ ମାଇଣ୍ଡ ସେଟ୍। ଏଇଟା ଗୋଟେ ମାଇଣ୍ଡ ସେଟ୍ ଯେ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ମାନଙ୍କୁ କେମିତି ଅଣ୍ଡରମାଇନ୍ କରିକି ନିଜର କଣ୍ଟ୍ରୋଲ ରଖାଯିବ, ଗୋଟେ ପରିବାରର କଣ୍ଟ୍ରୋଲ ରଖାଯିବ। କେବଳ ପରିବାରବାଦ ପଲିଟିକ୍ସରେ ଏଟା ସମ୍ଭବ ଯେ ତୁମେ 100 ଥର ହାରିଲା ପରେ ବି ତମେ ହଉଛ ନେତା। ଆଉ କୋଉଠି ଏମିତି ସମ୍ଭବ ନୁହଁ। ଆଜିର ମହତ୍ଵ ଏହା ଯେ ଆମେ ଏଇ ଇତିହାସର ଏଇ ଚାପ୍ଟରଟା ଆମେ କେବେ ଭୁଲିବା ଉଚିତ ନୁହେଁ। ଗୋଟେ ପୁରୁଣା କହାବତ ଅଛି, "Those who forget history are doomed to repeat it." ଆମେ ଯଦି ଇତିହାସର ଏଇ କଳଙ୍କ, ଏଇ କଳା ଚାପ୍ଟରକୁ ଆମେ ଭୁଲିଯିବା, ଖାସ କରିକି ଆମ ଯୁବପିଢ଼ି ତାର ମହତ୍ଵ ନ ବୁଝିବେ, ତାହେଲେ ଆଜି ନହେଲେ କାଲି ପୁଣି ଥରେ ଆମକୁ ସେଇ ଭାଗ୍ୟ ଭୋଗିବାକୁ ପଡ଼ିବ। ତେଣୁକରି ଆୱାରନେସ୍ ବହୁତ ବଡ଼ ଭୂମିକା ରହୁଛି ଏଥିରେ। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କର ବହୁତ ବଡ଼ ଭୂମିକା ରହୁଛି, ଖାସ କରିକି ମିଡ଼ିଆ ବନ୍ଧୁମାନଙ୍କର, କାରଣ ମିଡ଼ିଆ ସେତେବେଳେ, ଆପଣଙ୍କର ମନେ ଅଛି, କେବଳ ଗୋଟେ ମିଡ଼ିଆର ସାହସ ହେଲା ପୁରା ବ୍ଲାଙ୍କ ପେପର ଛାପିବା ପାଇଁ, କାହିଁକିନା ତାଙ୍କୁ ସେନ୍ସର କରାଗଲା। କିନ୍ତୁ ଷ୍ଟୁଡେଣ୍ଟସ୍ ମାନଙ୍କର ଏଥିରେ ରୋଲ୍ ଅଛି, ସିଭିଲ ସୋସାଇଟିର ରୋଲ୍ ଅଛି, ଗଣପ୍ରତିନିଧିମାନଙ୍କର ରୋଲ୍ ଅଛି, ସମସ୍ତଙ୍କର ଏଥିରେ ରୋଲ୍ ଅଛି। ତେଣୁକରି ଆମେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି କରୁଛୁ, ଆଜି ଏ ପ୍ରେସ୍ କନଫରେନ୍ସ ଛଡ଼ା ଆଜି ସକାଳେ ଆମେ ଆରମ୍ଭ କଲୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଆପଣ ଜାଣିଛନ୍ତି, ମାନେ ପ୍ରଧାନମନ୍ତ୍ରୀ ଏବଂ ଆମର ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକ୍ରମ ଜାରି ରଖିଛୁ ଯେ ରିଫରେଷ୍ଟେସନ କରିବା ପାଇଁ। ଇଣ୍ଡିଆର ଗ୍ରୀନ୍ କଭର ବଢ଼ିଛି ଆଉ କୋଟି କୋଟି ସଂଖ୍ୟାରେ ଇଣ୍ଡିଭିଜୁଆଲ ଲେଭେଲରେ ଲୋକମାନେ ବୃକ୍ଷରୋପଣ କରୁଛନ୍ତି। ଏଇ ଯେଉଁ ଗୋଟେ ପ୍ରୋଗ୍ରାମ ଆମର ଚାଲିଛି ନିଜ ମାଆଙ୍କ ନାଁରେ ଗୋଟିଏ ଗଛ ପୋତିବା ପାଇଁ, ସେଥିରେ ଆମେ ଆଜି ଆରମ୍ଭ କଲୁ। ତାପରେ ସମ୍ବଲପୁର ୟୁନିଭର୍ସିଟିରେ ଆଜି ଗୋଟେ ମକ୍ ପାର୍ଲାମେଣ୍ଟର ଆୟୋଜନ ହେଇଛି। ମକ୍ ପାର୍ଲାମେଣ୍ଟରେ ଆଜି ସେମାନେ ଚର୍ଚ୍ଚା କରିବେ ଏମର୍ଜେନ୍ସି ବିଷୟରେ, ପାର୍ଲାମେଣ୍ଟାରୀ ପରମ୍ପରା ଉପରେ। ଆଜି ପ୍ରେସ୍ କନଫରେନ୍ସ ପରେ ଏଠି ବୁଦ୍ଧିଜୀବୀମାନଙ୍କର ସେମିନାର ଅଛି, ତାଙ୍କ ସହିତ ଆମେ ଆଲୋଚନା ବି କରିବୁ। ଗୋଟେ ଏଠି ଏକ୍ଜିବିସନ ବି ରଖାଯାଇଛି, କାରଣ ଆମେ ଯୋଉ କହନ୍ତି, "Picture is worth a thousand words." ସେଇ ସମୟର ଯୋଉ ଘଟଣା ଗୁଡ଼ିକ, ସେଇ ସମୟରେ ଯୋଉ ଅତ୍ୟାଚାର ଗୁଡ଼ିକ, ସେଇ ସମୟର ଯୋଉ ସାହସୀ ବ୍ୟକ୍ତିମାନେ, ଛାତ୍ରଠୁ ନେଇକି ଆମର ଗୁରୁଜନମାନେ ଯୋଉ ଲଢ଼ିଥିଲେ ଆଉ ସାକ୍ରିଫାଇସ୍ କରିଥିଲେ, କିଛି ଲୋକ ତ ନିଜ ଜୀବନ ବି ବଳିଦାନ ଦେଇଥିଲେ, ତାକୁ ଆମେ ମନେ ରଖିବା ପାଇଁ ଏକ୍ଜିବିସନଟେ ରହିଛି। ଆଉ ଯେଭଳି ମୁଁ କହିଲି, ଏଠି ସମ୍ବଲପୁରରେ ବି ମଧ୍ୟ ଆମର ଅଛନ୍ତି କିଛି ରିଟାୟାର୍ଡ ସିନିୟର ବ୍ୟକ୍ତିତ୍ୱ, ଯେଉଁମାନେ ଜେଲ୍ ଯାଇଥିଲେ ଏମର୍ଜେନ୍ସି ସମୟରେ, ତାଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଛନ୍ତି। ମୋତେ କ୍ଷମା କରିବେ, ଟିକେ ଆମର ଲେଟ୍ ଚାଲିଥିଲା ପ୍ରୋଗ୍ରାମ, ଆସିବା ପାଇଁ ଟିକେ ଲେଟ୍ ହେଲା। ଆପଣମାନଙ୍କ ଭିତରୁ ବି କିଛି ବୋଧେ ବନ୍ଧୁ ସେଇଠି ଥିଲେ, ୟୁନିଭର୍ସିଟିରେ ଆମ ସହିତ ଥିଲେ। ଆଉ ବହୁତ ବହୁତ ଧନ୍ୟବାଦ। ମୋର ଏତିକି ନିବେଦନ ରହିବ ଯେ ଏଇଟା ଆମର ଏବେ ପ୍ରତିବର୍ଷ ଏଟା କମେମୋରେଟ୍ କରାଯାଉଛି ଏମର୍ଜେନ୍ସି ବିଷୟରେ। ଏଟା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ, ଯେଉଁଟା ସୋସାଇଟିର ସବୁ ସେକ୍ସନ ତାକୁ ମନେ ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବିଷୟରେ କହିଲେ, ତାଙ୍କୁ ବାରମ୍ବାର ମିଡିଆ ମାନେ ପଚାରିଛନ୍ତି, ପବ୍ଲିକରେ ସେ କେବେ କହିବା ପାଇଁ ପ୍ରସ୍ତୁତ ନୁହନ୍ତି ଯେ ଏମର୍ଜେନ୍ସି ଭୁଲ ଥିଲା ବୋଲି। ସେ ବାରମ୍ବାର କହିଛନ୍ତି ଯେ ସେ ନିଜେ ଜନ୍ମ ହେଇନଥିଲେ, ତେଣୁକରି ତାଙ୍କର ଭୁଲ ନାହିଁ। ସେ ଐତିହାସିକ ଭୁଲ କହିକି ଗୋଟେ ପ୍ରକାରର ହ୍ୱାଇଟ୍ ୱାଶ ଅଲଗା କଥା। ଶୁଣନ୍ତୁ, ଆପଣ ପଚାରନ୍ତୁ ନେକ୍ସଟ, ଏଠି ମଝିରେ ମଝିରେ ଆସନ୍ତୁ, ପଚାରନ୍ତୁ ପବ୍ଲିକରେ, ଯଦି କହିବେ ପବ୍ଲିକରେ କେବେ। ମୁଁ ତ ଭାବୁନି କହିବେ ବୋଲି। ଦ୍ୱିତୀୟ କଥା, କେବଳ ଏମର୍ଜେନ୍ସି ନୁହଁ, 3000 ଶିଖ ଭାଇମାନଙ୍କର ସେଠି ହତ୍ୟା କରାଗଲା ତାଙ୍କ ଦଳୀୟ ଲୋକମାନଙ୍କ ଜରିଆରେ 84 ମସିହାରେ। ଏପର୍ଯ୍ୟନ୍ତ ସିଏ ଭୁଲ ମାଗିବା ପାଇଁ ନାରାଜ, ଯେତେବେଳେ କି ତାଙ୍କ ଦଳୀୟ ଲୋକମାନଙ୍କୁ କୋର୍ଟ କନଭିକ୍ଟ କରିସାରିଲାଣି। ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଆମେ ଜାଣିବା କଥା, ଯେତେବେଳେ ଆମ ଦେଶ ପୁଣି ଥରେ ଏଇ ପ୍ରକାର ଗ୍ରୋଥ ହେଉଛି, ଏଭଳି ଯୋଉ ଅଭିଯୋଗ ଆସେ ପ୍ରେସ୍ ଫ୍ରିଡମ୍ ବିଷୟରେ, ଏଇଟା ସ୍ୱାଭାବିକ। ମୁଁ ତାକୁ ଟିକେ ଆପଣଙ୍କୁ ଡେଟା ଦେବି। ଦେଖନ୍ତୁ, କେତେ ଗୁଡ଼ା ଅଛି ଏମିତି so called international index, World Hunger Index, Global Press Freedom Index, ଏଗୁଡ଼ା ବହୁ ମାତ୍ରାରେ ପୁରା ମ୍ୟାନିପୁଲେଟେଡ୍। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ସ୍ପେସିଫିକଲି ଉଦାହରଣ ଦେଉଛି। ଉଦାହରଣ ହେଉଛି ହଙ୍ଗର ଇଣ୍ଡେକ୍ସ କଥା ଆପଣ ଦେଖନ୍ତୁ। ମୁଁ ଏମିତି 10-12ଟା ଦେଇପାରିବି, କିନ୍ତୁ ଯେହେତୁ ଆପଣ ପ୍ରେସ୍ ଫ୍ରିଡମ୍ ବିଷୟରେ କହିବେ, ମୁଁ ହଙ୍ଗର ବିଷୟରେ, ପ୍ରେସ୍ ଫ୍ରିଡମ୍ ବିଷୟରେ କହିବି। ଗତ କିଛି ବର୍ଷ ଭିତରେ ଶୁଣନ୍ତୁ, ଆମର ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯୋଉଟା 80 କୋଟି ଲୋକଙ୍କୁ ଖାଦ୍ୟ ପଦାର୍ଥର ସାହାଯ୍ୟ ଦଉଛି, ବହୁତ ବର୍ଷ ହେଲାଣି ଏବେ। ଏଇଟା ହଉଛି ପୁରା ପୃଥିବୀର ସବୁଠାରୁ ବଡ଼ ଫୁଡ ଏଡ୍ ପ୍ରୋଗ୍ରାମ। ଭାରତବର୍ଷରେ ଆଜିକା ଦିନରେ ଏମିତି ନାହିଁ ଯେ କାହା ପାଖରେ ଖାଇବାର ନିଅଣ୍ଟ ହଉଛି ନା, ସରକାର ପହଞ୍ଚଉଛି। କେବଳ ଭାରତରେ ନୁହଁ, ଏଇ ଗତ କିଛି ବର୍ଷ ଭିତରେ ଆମେ କିଛି ଦେଶମାନଙ୍କୁ ଖାଦ୍ୟ ପଦାର୍ଥର ସାହାଯ୍ୟ ଦେଇଛୁ। ଆମେ ଶ୍ରୀଲଙ୍କାକୁ ସାହାଯ୍ୟ ଦେଇଛୁ, ଆମେ ବାଂଲାଦେଶକୁ ସାହାଯ୍ୟ ଦେଇଛୁ, ଆମେ ଆଫଗାନିସ୍ତାନକୁ ସାହାଯ୍ୟ ଦେଇଛୁ, ଆମେ ନେପାଳକୁ ସାହାଯ୍ୟ ଦେଇଛୁ। ଖାଦ୍ୟ ପଦାର୍ଥ, ମୁଁ ଖାଦ୍ୟ ପଦାର୍ଥ କଥା କହୁଛି। ଆପଣ ହଙ୍ଗର ଇଣ୍ଡେକ୍ସରେ ଦେଖନ୍ତୁ, ଆମର ହଙ୍ଗର ଇଣ୍ଡେକ୍ସ ରାଙ୍କିଙ୍ଗ ଏଇ ଦେଶମାନଙ୍କଠୁ କମ୍। ମାନେ ଆମେ ଯାହାକୁ ଖାଦ୍ୟ ପଦାର୍ଥ ସାହାଯ୍ୟ ଦଉଛୁ, ଯୋଉମାନଙ୍କର ଷ୍ଟ୍ରିଟରେ ରାୟଟ ହଉଛି, ଖାଦ୍ୟ ପଦାର୍ଥ, ଶ୍ରୀଲଙ୍କାରେ ରାୟଟ ହେଇଥିଲା 2 ବର୍ଷ ତଳେ। ହଙ୍ଗର ଇଣ୍ଡେକ୍ସ ତାଙ୍କୁ ଉପରେ ରଖିଛି, ଆମକୁ ତଳେ ରଖିଛି। ପ୍ରେସ୍ ଫ୍ରିଡମ ବିଷୟରେ ଆପଣ ଦେଖିବେ, ସେ ଏକା ପ୍ରେସ୍ ଫ୍ରିଡମ ଇଣ୍ଡେକ୍ସ ବର୍ଷ ବର୍ଷ ହେଲା, ଗତ 2-3 ବର୍ଷ ଭିତରେ ଏଭଳି ଦେଶ ଯୋଉଠି ଯୁଦ୍ଧ ଚାଲିଛି, ଯୋଉଠି ପ୍ରତି ବର୍ଷ ଶହ ଶହ ସାମ୍ବାଦିକ ମାନଙ୍କର ହତ୍ୟା ହଉଛି, ଲିବିଆରେ ହେଇଛି, ସିରିଆରେ ହେଇଛି, ତାଙ୍କୁ ଆମଠୁ ଉପରେ ରଖିଛନ୍ତି। ଏଟା ପୁରାପୁରି ଭାବରେ ଫାର୍ସ। ଆମକୁ ସେଥିରେ ଫସିବାର ନାହିଁ। ଦ ଫ୍ୟାକ୍ଟ that ଆଜି ଏଠି ପ୍ରେସ୍ କନଫରେନ୍ସରେ ଆପଣ ଏଭଳି ପ୍ରଶ୍ନ ପଚାରି ପାରୁଛନ୍ତି ଓପନ ଖୋଲା ମଞ୍ଚରେ ଏବଂ 4.5 କୋଟି ଓଡ଼ିଆ ତାକୁ ଦେଖିପାରୁଛନ୍ତି, ମତେ ଆପଣ ଜବାବ କରିପାରୁଛନ୍ତି, ଆପଣଙ୍କର ଅଧିକାର ଅଛି। This itself proves that ଆମର ପ୍ରେସ୍ ଫ୍ରିଡମ ଅଛି। ଆପଣ ଏଇଟା ସିରିଆରେ, ଲିବିଆରେ ଯାଇକି କରିପାରିବେ ନାହିଁ, ଇରାନରେ ଯାଇକି କରିପାରିବେ ନାହିଁ, କିନ୍ତୁ ତାଙ୍କୁ ରଖାଯାଇଛି ଆମଠୁ ଉପରେ ପ୍ରେସ୍ ଫ୍ରିଡମ। ଆମର ଜାଣିବା ଦରକାର ଏଭଳି ଷଡ଼ଯନ୍ତ୍ର ହୁଏ।
ଏଭଳି ମିଥ୍ୟା ପ୍ରଚାରର ପ୍ରତିକାର କଣ ହେଇପାରିବା କଥା ଆପଣ ସେଟା?
ଭଲ ପ୍ରଶ୍ନ। ଆମର ଦେଖନ୍ତୁ, ଆମେ ବହୁତ ସଂଘର୍ଷରେ ଦେଶଟା ପୁଣି ଥରେ ବଢୁଛି। ମୁଁ ଗୋଟେ ଉଦାହରଣ ଦିଏ ଯେ ହଜାର ହଜାର ବର୍ଷ ହେଲା ଭାରତ ଥିଲା ସେଇ ଦେଶ ଯୋଉଠି ପୃଥିବୀ ସାରା ଲୋକମାନେ ଆସୁଥିଲେ ଶିକ୍ଷା ଅର୍ଜନ କରିବା ପାଇଁ। ପୃଥିବୀ ସାରାର ଲୋକ ଭାରତକୁ ଆସୁଥିଲେ। ଧନ ଅର୍ଜନ କରିବା ପାଇଁ ପୃଥିବୀ ସାରାର ଲୋକ ଭାରତକୁ ଆସୁଥିଲେ। ଧର୍ମ ବିଷୟରେ ଶିଖିବା ପାଇଁ ପୃଥିବୀ ସାରାର ଲୋକ ଭାରତକୁ ଆସୁଥିଲେ। ଭାରତର ରେପୁଟେସନ, ଆମେ କୌଣସି କାହା ଉପରେ କେବେ ଆକ୍ରମଣ କରିନୁ, ଆମେ ଆଶ୍ରୟ ଦେଇଛୁ। ଲୋକମାନେ ଅନ୍ୟ ଦେଶରୁ ଆସିକି, ବହୁତ ଦେଶରୁ ବହୁତ ଅନ୍ୟ ଲୋକମାନେ ଆସିକି ଏଠି ଆମର ସେଲ୍ଟର ନେଇଛନ୍ତି, ଆମେ ଦେଇଛୁ। ଏବେ ପୁଣି ଥରେ ଭାରତର ସେଇଭଳି ଗୋଟେ ରିସର୍ଜେନ୍ସ ହଉଛି, ଯୋଉଟା ଇଂରାଜୀରେ ରେନେସାନ୍ସ ବୋଲି କୁହାଯାଏ। ଯୋଉଟା ମୁଁ କହିଲି, ଏବେ ନିକଟରେ ଆମେ ଯୋଉ ବହୁତ ତଳେ ପଡ଼ିଯାଇଥିଲୁ ଅର୍ଥନୈତିକ ବ୍ୟବସ୍ଥାରେ, ଏବେ ଚତୁର୍ଥ ସ୍ତରକୁ ଆସିଲୁ, ତୃତୀୟ ସ୍ତରକୁ ଆସିବୁ। ଆମେ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ବି କରୁଛୁ, ଆମ ଲୋକମାନଙ୍କୁ ବି ଦାରିଦ୍ର୍ୟରୁ ଉଠାଉଛୁ। ଆମର ମଝିରେ କିଛି ଶତାବ୍ଦୀ ପାଇଁ ଏବଂ ସ୍ୱାଧୀନତା ପରେ ବି କିଛି ଦଶନ୍ଧି ପାଇଁ ପରେ ଆମର ସେ କ୍ଷମତା ନଥିଲା ଯାଇକି, ଯେମିତି ଏବେ ଯୋଉଟା ହେଲା, ଆମେ ଯୋଉ ସାତଟି ଗ୍ରୁପ ଯାଇଥିଲୁ ବିଭିନ୍ନ ଦେଶମାନଙ୍କୁ, ଆମର ସେଭଳି କ୍ଷମତା ନଥିଲା। ଏବେ ସେ କ୍ଷମତା ଆସିଲାଣି ଏବଂ ମୋ ପାଇଁ ବହୁତ ଗର୍ବର କଥା ଏଇଟା ଯେ ପୁରା ଆମେ ସାତୋଟି ଯାକ ଗ୍ରୁପ ଫେରିଲା ପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଡାକିଥିଲେ। ସମସ୍ତଙ୍କ ସହିତ ବହୁତ ବଢିଆ ଭାବରେ ଚର୍ଚ୍ଚା ଆଲୋଚନା ହେଲା। ସମସ୍ତଙ୍କର ସେ ଏକା ଏକ୍ସପିରିଏନ୍ସ ଯୋଉଟା ମୋ ଗ୍ରୁପରେ ଥିଲେ ଆସାଦୁଦ୍ଦିନ ଓୱେସୀ, ଗୁଲାମ ନବୀ ଆଜାଦ, ନିଶିକାନ୍ତ ଦୁବେ, ଅନ୍ୟ ଦଳମାନଙ୍କର ମଧ୍ୟ। ଆମେ ଆଠ ଜଣଙ୍କ ଭିତରୁ ଆମର ଆଠଟି ଅଲଗା ଅଲଗା ମାତୃଭାଷା। ଆମେ ଭାରତର ବିଭିନ୍ନ କୋଣ କୋଣରୁ ଆସିଥିଲୁ, ପୂର୍ବରୁ, ଦକ୍ଷିଣରୁ, ସବୁଆଡୁ। ଆମେ ଆଠ ଜଣଙ୍କ ଭିତରୁ ପାଞ୍ଚଟି ଅଲଗା ଅଲଗା ଧର୍ମ ଭାରତରେ ଯୋଉଟା ଅଛି ରେପ୍ରେଜେଣ୍ଟେଡ ଥିଲା ଏବଂ ସମସ୍ତେ ଏକା ସ୍ୱରରେ ଭାରତ ପକ୍ଷରେ କହିଲେ। ଏଇଟା ହଉଛି ଅସଲି ଭାରତ। ଏବଂ ସ୍ୱାଭାବିକ ଯେ ଗଣତନ୍ତ୍ର ଭିତରେ ଆମର କେତେବେଳେ କେତେବେଳେ ମତଭେଦ ରହିବ। ଆଉ ସବୁଠୁ ବେଷ୍ଟ କଥା ହେଲା, ଯୋଉମାନେ ବିରୋଧୀ ଦଳମାନଙ୍କ ବି ଯାଇଥିଲେ ଆମ ସହିତ, ସେମାନେ ବି କହିଲେ, ତାଙ୍କୁ ଯେତେବେଳେ ପଚରାଗଲା, ସେମାନେ କହିଲେ, ଦେଖନ୍ତୁ, ଆମେ ଯେତେବେଳେ 140 କୋଟି ଲୋକ ଅଛୁ, ମତଭେଦ ହେବା ସ୍ୱାଭାବିକ, କିନ୍ତୁ ଆମର ସମ୍ବିଧାନ ଅଛି, ଆମର ସାଂସଦ ଅଛି, ଆମର ଲୋକତନ୍ତ୍ର ହଉଛି ୱାର୍ଲଡର ବିଗେଷ୍ଟ। ଆମର କ୍ଷମତା ଅଛି ଆମର ମତଭେଦକୁ ଆମେ ସମ୍ଭାଳିବା ପାଇଁ, କିନ୍ତୁ ଭାରତ ପାଇଁ ଆମେ ସମସ୍ତେ ଏକା ସ୍ୱରରେ କହୁଛୁ। ଏଇଟା ଗୋଟେ ବହୁତ ଦଶନ୍ଧି ପରେ, ବହୁତ ଶତାବ୍ଦୀ ପରେ ଏ ପ୍ରକାରର ସ୍ଥିତି ଆସିଛି। ତ ଆପଣଙ୍କ ପ୍ରଶ୍ନର ଜବାବ ହଉଛି ଯେ ଏଭଳି ଯୋଉ ଆଉଟରିଚ୍ ପ୍ରୋଗ୍ରାମ ହେଲା, ଏଭଳି ଆମକୁ ଆହୁରି ବି କରିବା ଉଚିତ। ଏଟା ଆମ ଡିପ୍ଲୋମାଟ ମାନେ ତ ବହୁତ ଭଲ ଭାବରେ କରନ୍ତି, କିନ୍ତୁ ଏଥିରେ ଆମ ସମସ୍ତଙ୍କର ଗୋଟେ ଭୂମିକା ରହୁଛି। ଆପଣ ଗୋଟେ କଥା ଦେଖିବେ, ଭାରତ ବାହାରକୁ ଯେତେବେଳେ ଆମେ ଯାଉଛୁ, ଭାରତର ଚିତ୍ର ବହୁତ ପଜିଟିଭ, ବହୁତ ପଜିଟିଭ। ସ୍ୱାଭାବିକ, କାରଣ ସେମାନେ ଦେଖୁଛନ୍ତି ଭାରତର ଗ୍ରୋଥ, ଦେଖୁଛନ୍ତି ଭାରତର କ୍ୟାପାସିଟି ବଢୁଛି। ଆଉ ଆଜିକା ଦିନରେ ଯଦି ପୁରା ଗ୍ଲୋବାଲ ଇକୋନୋମିକ ଷ୍ଟାଟସ୍ ଆମେ ଦେଖିବା, ଭାରତ ହଉଛି ଗୋଟେ ପ୍ରମୁଖ ଗ୍ରୋଥ ଇଞ୍ଜିନ। ଆଉ ଦେଶ ଭିତରେ ନ୍ୟାଚୁରାଲି କେତେବେଳେ ମତଭେଦ ରହେ, ପଲିଟିକାଲ ଡିଫରେନ୍ସେସ୍ ରହେ, ସେଟା ସବୁବେଳେ ଫ୍ରଣ୍ଟ ପେଜରେ ଆସେ, ତ ଲୋକମାନେ ଗୋଟେ ପ୍ରକାର ଗୋଟେ ଇମ୍ପ୍ରେସନ ହୁଏ। କିନ୍ତୁ ଓଭରଅଲ୍ ଭାରତର ଯୋଉ ଡେଭଲପମେଣ୍ଟ ହଉଛି, ଏଟା ଆମକୁ ଜାରି ରଖିବାକୁ ପଡିବ।
ଆପଣ ପରିବାରବାଦ କହିଲେ, କଂଗ୍ରେସ ପରିବାରବାଦ, ବିଜେପିରେ ବି ପରିବାରବାଦ ଅଛି, ଯେନ୍ଟାକି ରାଜ୍ୟରେ ବି ବାପା ମନ୍ତ୍ରୀ, ପୁଅ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ବି ବାପା ମନ୍ତ୍ରୀ, ପୁଅ ବିଧାୟକ, ମନ୍ତ୍ରୀ ଅଛନ୍ତି। ତାପରେ ଆପଣ କହିବେ, ଆଉ ଅପରେସନ ସିନ୍ଦୁର କଥା କହିଲେ, ଏବେ ସେ କଥା ମୁଁ ସିନ୍ଦୁରକୁ ଯାଉନି କି ଯାହା ପ୍ରଶ୍ନ ତାପରେ କହୁନି। ଚାରି ଜଣ ଆତଙ୍କବାଦୀ ଯୋଉ ମାନେ ମାରିକିରି ଗଲେ, ହତ୍ୟା କରି ଗଲେ, ତା ଭିତରେ ଧରା କାହିଁ ପଡ଼ିଲେ, ତାଙ୍କୁ ହତ୍ୟା କରାଗଲାନି କାହିଁକି? ଦିନ କାହିଁ ଗଲା ଚିହ୍ନଟ କଲା ପରେ?
ତ ପରିବାରବାଦ
ସୁରକ୍ଷା ବ୍ୟବସ୍ଥା କୋଉଠି ଢିଲା ରହିଲା? ସେମାନେ ଆସିଲେ ଆଉ ମାରିକି ପଳେଇଲେ।
ପରିବାରବାଦ ବିଷୟରେ ଏଇଟା କହିବା ଯେ ଦେଖନ୍ତୁ, କମ୍ପାରିଜନଟା ଟିକେ ଦେଖନ୍ତୁ। ଗୋଟେ ଆଡ଼େ ଗୋଟେ ଦଳ ଅଛି ଯୋଉଠି 5 ପିଢ଼ି ହେଲାଣି ସେମାନେ ଗୋଟେ ଦଳକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଖାସ କରିକି ଗତ 70 ବର୍ଷରେ ଅନ୍ୟମାନେ ଯୋଉମାନଙ୍କର ଯାହା କିଛି କଣ୍ଟ୍ରିବ୍ୟୁସନ ଥିଲା ସ୍ୱାଧୀନତା, ତାଙ୍କୁ ସବୁ ବାଦ କରିଦିଆଗଲା। ସେଇ ଦଳରେ କେବଳ ପରିବାର is Prime. ସେଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ବି ସାଇଡ୍ କରିଦିଆଗଲା, ସେଥିରେ ଆମ୍ବେଦକରକୁ ବି ସାଇଡ୍ କରିଦିଆଗଲା, ସେଥିରେ ବହୁତ ଉଦାହରଣ ଦେଇଛି ଆଗରୁ। ଭାରତୀୟ ଜନତା ପାର୍ଟି ହେଉଛି ସେଇ ଦଳ ଯୋଉଠି ଗୋଟେ ଦିନର ଚାହା ବିକିବା ବାଲା ଆଜି ହେଉଛନ୍ତି କେବଳ ଆମ ଦେଶର ନୁହଁ, ପୁରା ପୃଥିବୀରେ ସବୁଠାରୁ ମୋଷ୍ଟ ପପୁଲାର ଲିଡର। ଆମେ କହୁନୁ, ବାରମ୍ବାର ସର୍ଭେ ବାହାରୁଛି, ଆପଣ ଦେଖନ୍ତୁ ପପୁଲାରିଟି ରେଟିଂ ସବୁ ଦେଶମାନଙ୍କର। ଆମେ ହଉଛୁ ସେଇ, ଆମେ ଜବାବ ଆପଣ ପ୍ରଶ୍ନ ପଚାରି ସାରିଲେ ମତେ ଜବାବ କରିବାକୁ ଦିଅନ୍ତୁ। ଆମେ ହଉଛୁ ସେଇ ପାର୍ଟି ଯିଏ ଗୋଟେ ସାଧାରଣ ଝିଅ, ଗୋଟେ ଓଡ଼ିଆ ଜନଜାତି ଆଦିବାସୀ ପରିବାରରୁ ନେଇକି ତାଙ୍କୁ ଦେଶର ରାଷ୍ଟ୍ରପତି ଭାବରେ କରୁଛୁ। ଆମର କିଛି ଲୋକ ନିଶ୍ଚୟ ତାଙ୍କର ପରିବାର ପଲିଟିକ୍ସରେ ଥିଲେ, ଆସୁଛନ୍ତି, କିନ୍ତୁ ସେଇଟା ତାଙ୍କର ଚିହ୍ନଟ ନୁହଁ। ତାଙ୍କ ଚିହ୍ନଟ ସେ ନିଜ ବଳରେ ପରିଶ୍ରମ କରିକି ଯିଏ ଆଗକୁ ଆସିଛନ୍ତି। କିନ୍ତୁ ଏମିତି କିଛି ନୁହଁ ଯେ କୋଉ ପରିବାରର ଦଖଲ ଅଛି ଆମ ପାର୍ଟି, କାହାର ନାହିଁ। ଆଉ ଅପରେସନ ସିନ୍ଦୁର ବିଷୟରେ ଆପଣ ପଚାରିଲେ, ଶୁଣନ୍ତୁ, ଅପରେସନ ସିନ୍ଦୁର ଆମର ଯୋଉ ମିଶନଟା ଥିଲା, ସେଟା ବି ଗୋଟେ ଅପରେସନ ସିନ୍ଦୁର ଗୋଟେ ପାର୍ଟ। ଗୋଟେ ହେଲା ଆମେ ଯୋଉ ଆକ୍ରମଣଟା କଲୁ, ଦ୍ୱିତୀୟ ହେଲା ଆମେ ଯୋଉ ଯାଇଥିଲୁ ଡିପ୍ଲୋମାଟିକ ମିଶନ, ତୃତୀୟ ହେଲା ଇକୋନୋମିକ ବ୍ଲକେଡ୍। ମୁଁ ଏ ତିନିଟା ବିଷୟରେ ପଦେ ପଦେ କହୁଛି, ତାପରେ ଆଉ ଗୋଟେ କ୍ୱେଶ୍ଚନ ଦେବି। ଆମର ଗୋଟେ ନୂଆ ନର୍ମାଲ ଏବେ ହେଇଛି। ବହୁତ ଦଶନ୍ଧି ଥିଲା ଯେ ଆମକୁ, ଦେଖନ୍ତୁ, 78 ବର୍ଷ ହେଲା ପାକିସ୍ତାନ ଏମିତି ଉଗ୍ରବାଦୀମାନଙ୍କୁ ପଠଉଛି ଆଟାକ୍ କରିବା ପାଇଁ। 1947 ଅକ୍ଟୋବରରୁ ଆରମ୍ଭ ହେଲା। ତାଙ୍କ ସହିତ ବହୁତ ବୁଝାମଣା ହେଇଛି, ଜମିକୁ ନେଇକି ବୁଝାମଣା ହେଇଛି, ପାଣିକୁ ନେଇକି ବୁଝାମଣା ହେଇଛି, ବସ୍ ଡିପ୍ଲୋମେସି ହେଇଛି, କ୍ରିକେଟ ଡିପ୍ଲୋମେସି ହେଇଛି, ବାହାଘର ଡିପ୍ଲୋମେସି ହେଇଛି, ବଲିଉଡ ଡିପ୍ଲୋମେସି ହେଇଛି। ସବୁ ପରେ ସେମାନେ ପୁଣି ଥରେ ଆକ୍ରମଣ କରନ୍ତି। ଆମେ ଗୋଟେ ଜାଲରେ ଫସିଥିଲୁ ଯେ ସେ ଆକ୍ରମଣ କରୁଥିବେ, ଆମେ କଥା ହଉଥିବୁ ତାଙ୍କ ସହିତ। ସେଇଟା ବଦଳି ଯାଇଛି ଏବେ। କହିଦେବି, ଏବେ କ୍ଲିୟର କଟ୍ ନ୍ୟୁ ନର୍ମାଲ ହଉଛି ଆମେ ରିଟାଲିଏଟ୍ କରିବୁ। ଆମେ ରିଟାଲିଏଟ୍ କରିବୁ in a precise manner and against terrorist bases. Escalate ଆମେ କରିବୁ ନାହିଁ। ସିଏ କଲେ ଆମେ ତାଙ୍କୁ ଜବାବ ଦେବୁ। ଆଉ ଏବେ ଯୋଉ ଇକୋନୋମିକ ଡିପ୍ଲୋମାସି ହଉଛି, ସେଟା ଭିସା ହଉ, ଶିପିଂ ହଉ, ଟ୍ରେଡ୍ ହଉ, ପାଣି ହଉ, ଅଲ୍ ୱିଥ୍ ୱାନ୍ ଇଣ୍ଟେନସନ ଯେ ପାକିସ୍ତାନ ସୁଧୁରି ଯାଉ। କାହିଁକିନା ଓପନଲି ତାଙ୍କ ଦେଶରେ ସବୁ ଟେରରିଷ୍ଟ ବେସ୍ ଗୁଡ଼ା ଫଙ୍କସନ କରୁଛି, ଯୋଉଟା ୟୁଏନ୍ ସାଙ୍କସନ ଟେରରିଷ୍ଟ, ଯୋଉଟା sanction by UK, France, Australia, ସେଟା ବନ୍ଦ କରିବା ଉଚିତ।
ସାର୍, ମୋର କହିବାର ଅଛି ଯେ ବିଜେପି ହେଉଛି ବିଜେପି ହେଉଛି, ମୋର ଗୋଟେ ଅଛି, ବିଜେପି ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ।
ଶୁଣନ୍ତୁ, ଆଉ ଗୋଟେ
ଏହାର ସ୍ୱତନ୍ତ୍ର ସମ୍ବିଧାନ ଅଛି, ଗଣତନ୍ତ୍ର ଉପରେ ବିଶ୍ୱାସ କରେ। କିନ୍ତୁ କଣ ଅସୁବିଧା ହେଲା ଯେ ରାଷ୍ଟ୍ରୀୟ କାର୍ଯ୍ୟକାଳ ସରିବା ପରେ ବି, ବହୁତ ଲମ୍ବା ସମୟ ଗଡ଼ିବା ପରେ ବି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ହୋଇପାରୁନି, ରାଜ୍ୟ ସଭାପତି ନିର୍ବାଚନ ହୋଇପାରୁନି, ସମ୍ବଲପୁରରେ ଜିଲ୍ଲା ସଭାପତି ନିର୍ବାଚନ ହୋଇପାରୁନି, ରାଜ୍ୟ ସରକାର ଦେଖିବାକୁ ଗଲେ କୌଣସି ନିଗମ ନିଯୁକ୍ତି ହେଇପାରିନି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି। କୋଉଠି ଅସୁବିଧା ହେଉଛି? ଏଟା ଗଣତନ୍ତ୍ର।
ମୁଁ ଏହାର ଜବାବ ଦଉଛି, କିନ୍ତୁ ମୁଁ ଟିକେ ରିକ୍ୱେଷ୍ଟ କରିବି, ଆଜି ଯୋଉ ଇସ୍ୟୁ ଉପରେ ଆମେ ଆସିଛୁ ତା ଉପରେ ଯଦି ପ୍ରଶ୍ନ ହୁଅନ୍ତା ତା ଉପରେ।
ଆଉ ଗୋଟେ ସାର୍, ଗୋଟେ ଟ୍ରମ୍ପ ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଓଡ଼ିଶା ଅସୁରକ୍ଷିତ ବୋଲି, ସେ ସମସ୍ତ କଣ?
ଶୁଣନ୍ତୁ, ପ୍ରଥମ କଥା, ଏବେ ଆପଣ ନୋଟିସ୍ କରିଥିବେ ଆମର ଯୋଉ ମେମ୍ବରସିପ ଡ୍ରାଇଭଟା ଚାଲିଥିଲା, ଏଟା ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛି। 10 ବର୍ଷ ତଳେ ଆମେ ପ୍ରଥମ ଥର ପାଇଁ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଟପିଗଲୁ ଏବଂ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ହେଲୁ। ସେତେବେଳେ 11 କୋଟି ମେମ୍ବରସିପ। ଏଇଥରକ ଏବେ ଆମେ ଜଷ୍ଟ 14 କୋଟି ମେମ୍ବରସିପ ଆମେ କ୍ରସ୍ କଲୁ। ଏଗୁଡ଼ା ସବୁ ଆଗରୁ ଯେମିତି ମେମ୍ବରସିପ ହଉଥିଲା ତାଠୁ ବହୁତ ଡେଭଲପ କରିଯାଇଛି। ଏଗୁଡ଼ା ଭେରିଫାଏଡ, ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି, OTP ଜରିଆରେ ଭେରିଫାଇ ହେଇଛନ୍ତି ସମସ୍ତେ। ଏଇଟା ଗୋଟେ ବହୁତ ବଡ଼ ଏକ୍ସରସାଇଜ। ଏଇଟା ଅନ୍ୟ ଦଳମାନେ କେବେ ବି ଏନି ଟାଇମ୍ କରିପାରିବେ, ତାଙ୍କର ଘୋଷଣା କରିବାରେ କିଛି ଅସୁବିଧା ନାହିଁ। ତାଙ୍କର ଜଣେ ଦି ଜଣ ପରିବାର କିଏ ଡିସାଇଡ୍ କରିବେ, ହେଇଯିବ।
ଆମର ପ୍ରୋସେସ୍ ଗୋଟେ ଲମ୍ବା ଟାଇମ୍ ନିଏ, କିନ୍ତୁ ସେମିତି କିଛି ଆମର ସମ୍ବିଧାନ ଅନୁସାରେ ହିଁ ହେଉଛି। ଏମିତି କିଛି ନୁହଁ ଯେ ଆମେ ସମ୍ବିଧାନକୁ ଉଲ୍ଲଂଘନ କରିକି କରୁଛୁ। ଆମ ନ୍ୟାସନାଲ ଏକ୍ଜିକ୍ୟୁଟିଭ ଅଥରାଇଜ କରିଛି ଏ ପ୍ରୋସେସଟା କମ୍ପ୍ଲିଟ୍ କରିକି ଗୋଟେ ପର୍ଟିକୁଲାର ମ୍ୟାନରରେ କରିବା ପାଇଁ। ପ୍ରଥମ ଥର ପାଇଁ ଇଲେକ୍ଟ୍ରୋନିକାଲି କ୍ରସ୍ ଭେରିଫାଏଡ୍ OTP ନେଇକି ମେମ୍ବରସିପ୍ କରିବା, 14 କୋଟି ମେମ୍ବର, ଏଇଟା ୱାର୍ଲଡରେ ଫାର୍ଷ୍ଟ ଏଭର, କୋଉଠି କେବେ ହେଇନାହିଁ। ତେଣୁକରି ଏଥିରେ କିଛି ଷ୍ଟ୍ରେଞ୍ଜ ନୁହଁ, ଆମର ଠିକ୍ ଟାଇମରେ ହେଇଯିବ। ଆଉ ଶୁଣନ୍ତୁ, ଗୋଟେ ଖାସ କରିକି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନଙ୍କର ଗୋଟେ କଲୋନିଆଲ ମାଇଣ୍ଡ ସେଟ୍ ରହିଛି ଯେ ମୁଁ ଯେମିତି କହିଲି ଯୋଉ ବିଭିନ୍ନ ଇଣ୍ଡେକ୍ସ ବିଷୟରେ ଇଣ୍ଡିଆକୁ ମାନେ ଯାହା କୁହନ୍ତି ଆବସର୍ଡ ଭାବରେ, ବିଜାର ଭାବରେ ରାଙ୍କିଙ୍ଗ କରନ୍ତି। ଏବେ ସମୟ ଆସିଲାଣି ଯେ ଆମେ ଅନ୍ୟ ଦେଶମାନଙ୍କ ଉପରେ ବି ରାଙ୍କିଙ୍ଗ କରିବା ଉଚିତ। ଆପଣମାନେ ତ ମିଡ଼ିଆରେ ଅଛନ୍ତି, ଆପଣ ଦେଖୁଥିବେ ଏଇସବୁ ଦେଶମାନଙ୍କରେ କ'ଣ ହଉଛି। ଜଳା ପୋଡ଼ା, ପୁଲିସକୁ ମାଡ଼, ମିଲିଟାରୀକୁ ଡିପ୍ଲୟ କରିସାରିଲେଣି ତାଙ୍କ ନିଜ ଦେଶରେ କଣ୍ଟ୍ରୋଲ କରିବା ପାଇଁ। ମୁଁ ଭାବୁଛି ଏମିତିଆ ଆମେ ଏତେ ଆମେ ଆମ ନିଜ ଲ ଆଣ୍ଡ ଅର୍ଡର, ଆମେ ତା ଉପରେ ପଦକ୍ଷେପ ନେବା ଉଚିତ। ପଦକ୍ଷେପ ନିଆ ବି ଯାଉଛି। ଓଡ଼ିଶାରେ ବହୁତ କିଛି ଘଟି ଯାଇଥିଲା ଗତ 2 ଦଶନ୍ଧି ଧରି, ବହୁତ କିଛି ଲ ଆଣ୍ଡ ଅର୍ଡରର ସିଚୁଏସନ ଖରାପ ହେଇଥିଲା, ତାକୁ ବହୁତ ଡ୍ରାମାଟିକାଲି ଇମ୍ପ୍ରୁଭ କରାଯାଉଛି। There will be zero tolerance for any kind of crime ଏବଂ ଆମେ କୋଉ ଅନ୍ୟ ଦେଶର ଲେକ୍ଚର ଶୁଣିବା ଆବଶ୍ୟକତା ନାହିଁ। ଧନ୍ୟବାଦ।